ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ସହଜ ଉପାୟରେ କିପରି ସିଲେଇ ଡିଜାଇନ୍ ଶିଖାଇବି, ତାହା ମାତ୍ର ମୋର 8ଟି ଭିଡ଼ିଓ ବା ମାତ୍ର 8 ଦିନେ। ଆପଣ ମୋ ଭିଡ଼ିଓକୁ ଥରେ ନୁହେଁ, ଗୋଟେ ଭିଡ଼ିଓକୁ ବାରମ୍ବାର ଦେଖିଲେ ତାହା ଆପଣଙ୍କ ମନରେ ରହିଯିବ। ମୁଁ ବହୁତ କମ୍ ଛୋଟ ଛୋଟ ଭିଡ଼ିଓ କରିଛି, ଆପଣଙ୍କୁ ପେସେନ୍ସ ରହିବ 2 3 4 ଥର ଦେଖି ମନେ ରଖିବା ପାଇଁ। ସିଲେଇ ମେସିନ୍ ବିଷୟରେ ଆପଣଙ୍କୁ ନିଶ୍ଚୟ ଜାଣିବାକୁ ପଡ଼ିବ। ତାହା ଜାଣିଲେ ସିଲେଇ କାମ ଖୁବ୍ ସହଜ ହୋଇଯିବ। ଅଳ୍ପ ଟିକେ କାମ ପାଇଁ ସିଲେଇ ଦୋକାନକୁ ଯିବାକୁ ପଡ଼ୁଛି, ସେଠାରେ ଅପେକ୍ଷା କରିବାକୁ ପଡ଼ୁଛି। ଘରେ ୟଙ୍ଗ ଜେନେରେସନ୍ ସମସ୍ତେ ସିଲେଇ ବିଷୟରେ କିଛି ଜାଣିବା ଦରକାର। ଯେମିତି ଖାଦ୍ୟ, ବାସଗୃହ, ଔଷଧ ଯେତିକି ଦରକାର, ବସ୍ତ୍ର ମଧ୍ୟ ସେଇଭଳି ଦରକାର। ତେଣୁ ମୁଁ ଆପଣଙ୍କୁ କମ୍ ଦିନରେ ସମସ୍ତ ଡିଜାଇନ୍ ବତାଇଦେବି। ଆପଣ ମନ ଦେଇ ଶିଖିଲେ ନିଜ କାମ ସହିତ ବାହାର କାମ କରି ଭଲ ରୋଜଗାର କରିପାରିବେ। ଆଜ୍ଞା ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟ ବା ଆପଣଙ୍କ ମତାମତ ଲେଖିବା ପାଇଁ ଯେପରି ନ ଭୁଲନ୍ତୁ। ଆସନ୍ତୁ, ଆପଣଙ୍କୁ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ମେସିନ୍ କାମ କରିବା ପୂର୍ବରୁ ମେସିନ୍ର ଉପକରଣ ସମସ୍ତ ଜିନିଷ ବିଷୟରେ ଆଇଡ଼ିଆ ହେବା ଆପଣଙ୍କୁ ନିହାତି ଦରକାର। ଏଇଟା ହେଲା ମେସିନ୍ ତେଲ। ଆପଣ କିରୋସିନି, ନଡ଼ିଆ ତେଲ ଏସବୁ ଦେଇଦେଲେ ମେସିନ୍ ଖରାପ ହେବ। ମେସିନ୍ର ଭଲ ତେଲ ମିଳୁଛି, ଗୋଟେ ତେଲ ଆଣିଲେ ଆପଣଙ୍କର 2-4 ମାସ ପଳେଇବ। ଏମିତି ଏଇ ପ୍ରକାର ତେଲ ଆଣିକିରି ମେସିନ୍ରେ ପ୍ରଥମେ ଆଗ ମେସିନ୍ କାମ ଆରମ୍ଭ କରିବା ପୂର୍ବରୁ ମେସିନ୍ ପୋଛାପୋଛି କରି ତାପରେ ତେଲ ଟିକେ ଦେଇ ମେସିନ୍କି ରେଡ଼ି କରିବେ। ଏ ହେଲା ସୂତା। ଆପଣ ଯେତେବେଳେ ସିଲେଇ ଶିଖିଯିବେ, ଆଉ ଇଣ୍ଟରଲକ୍ ସୂତା, ଆପଣଙ୍କ ଇଣ୍ଟରଲକ୍ରେ ଏମିତି 3ଟା ସୂତା ପଡ଼ିବ। ଏଇ ପ୍ରକାର ସୂତା କିମ୍ବା ଆପଣ ସାୟା ସିଲେଇ ଯେତେବେଳେ କରିବେ ଏମିତି ବଡ଼ ବଡ଼ ସୂତା ଆଣିବେ। ଆଉ ଏ ରିଲ୍ ସୂତା ଆପଣଙ୍କୁ କାମ ଦେବନି। ଏମିତି ସୂତା ହେଲେ ଆପଣଙ୍କୁ ବହୁତ କାମ କରିପାରିବେ, ଆପଣଙ୍କୁ ଶସ୍ତା ବି ପଡ଼ିବ। ଏ ହେଲା ହୁକ, ଭଲ। ଇଏ ହେଉଛି ଷ୍ଟାଗ ହୁକ। ଏଗୁଡ଼ାକ କଳା ପଡ଼େନି, ବହୁତ ଦିନ ରୁହେ। କଷ୍ଟମର ଅଶାନ୍ତି ହେବେ। ଆପଣ ପରିଶ୍ରମ କରି କରିବେ, ତିଆରି କରିବେ, ହୁକ ଅଳ୍ପ ପଇସାର ଜିନିଷ କଳା ପଡ଼ିଯିବ। ତେଣୁ ସେ କଷ୍ଟମର ଆସିକିରି ଆପଣଙ୍କ ଉପରେ ବିରକ୍ତି ହେବେ। ତେଣୁ ସବୁବେଳେ ଭଲ ଜିନିଷ, ଭଲ କାମ କରିବା, ସେଥିପାଇଁ ସବୁବେଳେ ନଜର ଦେବେ। ଏ ହେଉଛି ଭଲ ହୁକ। ଆପଣ ବୋତାମ, ଆଉ ବୋତାମ ଡର୍ଜନ 2 ଡର୍ଜନ ନ ଆଣି ଆପଣ ଏମିତି ହ୍ୱାଇଟ୍ର ଘିନି ଆସିଲେ ପ୍ରାୟ ସବୁଥିରେ ଲାଗିବ। ବ୍ଲାକ୍ର ଆଣିଲେ ସବୁଥିରେ ଲାଗିବ। ଏଥିରେ ସବୁ ସାଇଜ୍ ଅଛି, ସାନ ବଡ଼। ଆପଣ ପକେଟ୍ ଦରରେ କିଣିଲେ ଆପଣଙ୍କୁ ବହୁତ ଶସ୍ତା ପଡ଼ିବ। ଇଏ ହେଉଛି ବ୍ଲାଉଜ୍ ବୋତାମ, ଏ ପ୍ରକାର ବ୍ଲାଉଜ୍ ବୋତାମ ଅଛି। ଇଏ ହେଉଛି ଟିପା ବୋତାମ। ଏମିତି ଆପଣ ପକେଟ୍ ଆଣିବେ, ବହୁତ ଶସ୍ତା ପାଇବେ। ଆପଣ ସେ କାମ କରିବେ, ତେଣୁ ସବୁବେଳେ ସମୟ ନଷ୍ଟ କରି କାହିଁକି ଯିବେ? ତେଣୁ ଏ ପ୍ରକାର ଜିନିଷ, ଏ କଲର୍ ସବୁ ସବୁଥିରେ ଲାଗିବ। ଏମିତି ଆଣିକିରି ଆପଣ କିଛି ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ସିଲେଇ ଶିଖିଗଲା ପରେ ଖୁବ୍ କମ୍ ପଇସାରେ ଆପଣଙ୍କର ସମସ୍ତ ଜିନିଷ ହେଇଯିବ। ଏ ହେଉଛି ଛୋଟ ଟିପା ବୋତାମ, କେଉଁଥିରେ ଲାଗିବ। ଏସବୁ ଆପଣ ସମସ୍ତ ଜିନିଷ ଜାଣିଲେ ଆପଣଙ୍କ ସିଲେଇ ପୂର୍ବରୁ ଆପଣଙ୍କ ନଜର ହେଇଯିବ। ଏ ହେଉଛି ହୁକ। ଏସବୁ ଜେଣ୍ଟସ୍ କାମରେ ଲାଗିବ। ଆପଣଙ୍କର ଛୋଟ ପିଲାଙ୍କର ପ୍ୟାଣ୍ଟ କଲେ ସବୁ ଜିନିଷ ତ ଶିଖିବେ ନା। ସିଲେଇ ଶିଖିଛନ୍ତି ମାନେ ସବୁ କାମ କରିବେ। ଏସବୁ ହେଉଛି ହୁକ। ଏସବୁ ଲାଗିବ, ଏ ଆଧାରରେ ଲାଗିବ। ଏଇଟା କପଡ଼ାରେ ଏମିତି ବାଡ଼ିଆ ହେବ, ସେଠୁ ଇଏ ଲାଗିବ। ୟା ତଳେ ଏଇଟା ପଶିକିରି ଏମିତି ବାଡ଼ିଆ ହେବ। ଏ ହୁକଟା ଏଇଠି ଲାଗିବ। ଆଉ ସବୁ ଦେଇଛି, ରନ୍ଧ୍ର ଅଛି, ଆପଣ ସୂତା ଦେଇକିରି ସିଲେଇ ଜାଣିଗଲା ପରେ ଆପଣଙ୍କର ଆଇଡ଼ିଆ ହେଇଯିବ। ଏ ହେଉଛି ଚେନ୍। ଆପଣଙ୍କର ଯଦି ସାଲୁଆର କରିବେ କିମ୍ବା ଯେତେବେଳେ ଜାଣିଯିବେ ବ୍ୟାଗ୍ ସିଲେଇ କରିବେ, ଏସବୁ ବଡ଼ ବଡ଼ ଚେନ୍ ଦରକାର। ଏ ପ୍ରକାର ଚେନ୍ ଆପଣ ଡର୍ଜନ ହିସାବରେ ଘିନି ଆସିଲେ ଆପଣଙ୍କୁ ବହୁତ କମ୍ ପଡ଼ିବ। ଏ ହେଉଛି ଚେନ୍। ଆଉ ଗୋଟେ ପ୍ରକାର ଚେନ୍ ଅଛି, ସର୍ଟ ଚେନ୍।
ଏ ହେଉଛି ପୁଅ ପିଲାଙ୍କର ପ୍ୟାଣ୍ଟରେ ଲାଗେ, ଆଉ ବି ସାଲୁଆରେ ଯାହାର ଛୋଟ ଲାଗିବ। ଏସବୁ ଚେନ୍ ସବୁ ଭଲ ଜିନିଷ କିଣିବେ, କାରଣ ଆପଣ ପରିଶ୍ରମ କରି ଲଗେଇବେ, ଏ ଚେନ୍ ହୁକ ଏମିତି ଭାଙ୍ଗିଯିବ ତ ପୁଣି ଆସିବେ, ପୁଣି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସବୁବେଳେ କମ୍ପାନୀ ଜିନିଷ ପ୍ରିଫର୍ କରିବେ, ଆପଣଙ୍କୁ ବହୁତ ସୁବିଧା ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।